ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ରର ପୁରୀ ଧାମରୁ ଧ୍ୱଜାବନ୍ଧା ସେବାକୁ ସ୍ୱାଗତ କରୁଛି। ନୀଳଚକ୍ରର ଦର୍ଶନ ଆମେ କରୁଛେ। ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଇଏ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାଣ। ପୁରୁଷୋତ୍ତମଙ୍କର ଲୀଳା ଅନନ୍ୟ ଅବର୍ଣ୍ଣନୀୟ। ଲୀଳାମୟଙ୍କର ଲୀଳାକୁ ଅବର୍ଣ୍ଣନୀୟ କୁହାଯାଇଛି। କେହି ଲୀଳାକୁ ବର୍ଣ୍ଣନା କରିପାରି ନାହାନ୍ତି। ନା ତାଙ୍କର ରୂପକୁ ବର୍ଣ୍ଣନା କରିବେ, ନା ତାଙ୍କର ଲୀଳାକୁ ବର୍ଣ୍ଣନା କରିବେ, ନା ତାଙ୍କର ଯାତ୍ରାକୁ ବର୍ଣ୍ଣନା କରିବେ। ଏ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ସମାଗମ। ଏପଟେ ଗୁଣ୍ଡିଚା ମନ୍ଦିରର ଦର୍ଶନ, ଏପଟେ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ। ଆଜି ସିଂହଦ୍ୱାର ମୁହଁରେ ଅନେକ ଭକ୍ତ ଚାହିଁ ରହିଛନ୍ତି ପତିତ ପାବନ ନାରାୟଣ ସେଇ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରକୁ। କାରଣ ମହାପ୍ରଭୁଙ୍କର ଆଜି ଯେଉଁ କୁହାଯାଏ ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାରର କିଭଳି ଭାବରେ ତାହା ରହିଅଛନ୍ତି ତାହା ଦେଖାଯାଉଛନ୍ତି। ତେଣୁ ଏପଟେ ରଥତ୍ରୟ ଆମେ ଦର୍ଶନ କରୁଛୁ। ରଥତ୍ରୟ ତାଳଧ୍ୱଜ ଦେବୀ ଦଳନ ରଥ ଶରଧାବାଲିର ନାକଚଣା ଦ୍ୱାରରେ ଅବସ୍ଥାନ କରିଛନ୍ତି। ପ୍ରଭୁଙ୍କୁ ତାଙ୍କର ସ୍ୱ ସ୍ୱ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଏପଟେ ଭୋଇ ସେବକ ତାଙ୍କର ଚାରମାଳ ବନ୍ଧା କାର୍ଯ୍ୟ ଆରମ୍ଭ କଲେଣି। ଯେଉଁ ତାଳଧ୍ୱଜ ରଥରେ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ଭୋଇ ସେବକମାନେ, ତାଙ୍କର ଏ ସେବା। ଚାରମାଳ ଦେଇ ପ୍ରଭୁ କାଲି ରଥାରୂଢ଼ ହେବେ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ। ସ୍ୱ ସ୍ୱ ରଥରେ ବିରାଜମାନ ରଥତ୍ରୟ ଦର୍ଶନ କରନ୍ତୁ। ଇଏ ହେଉଛି ସେଇ ଶରଧାବାଲି, ଇଏ ହେଉଛି ସେଇ ମହାପ୍ରଭୁଙ୍କର ରଥତ୍ରୟ। ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ତିନୋଟି ରଥରେ ଚାରମାଳ ବନ୍ଧା କାର୍ଯ୍ୟ ବା ଚାରମାଳ ସେବାକୁ ସମ୍ପନ୍ନ କରୁଛନ୍ତି ତାଙ୍କର ସମ୍ପୃକ୍ତ ଭୋଇ ସେବକମାନେ। ରଥ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ସିଂହଦ୍ୱାର ମୁହଁରେ ଶ୍ରୀମନ୍ଦିରରୁ ଆସିବା ପାଇଁ ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ ରଥତ୍ରୟ। ଆଜି କିନ୍ତୁ ଶରଧା ବାଲିରେ ରଥତ୍ରୟ ଅପେକ୍ଷା କରିଛନ୍ତି, ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପରୁ ରଥାରୂଢ଼ ହୋଇବେ। ତେଣୁ ଯେଉଁ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କାଲି ବାହୁଡ଼ା ଦଶମୀ, ବାହୁଡ଼ି ଆସିବେ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିରକୁ, କର୍ମସ୍ଥାନକୁ। ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଚଳିତ ବର୍ଷର ଶେଷ ଦର୍ଶନ ଭକ୍ତମାନଙ୍କ ପାଇଁ ସନ୍ଧ୍ୟା ଦର୍ଶନ। ଯେଉଁ ନବମୀ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ନବମୀ ଦର୍ଶନରେ ସନ୍ଧ୍ୟା ଦର୍ଶନ କରିଥାନ୍ତି ଭକ୍ତମାନେ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ମହାପ୍ରଭୁଙ୍କର ରାସ ବିହାରୀଙ୍କର ରାସ, ପ୍ରାବୃତ ରାସ ବା ମହାପ୍ରାବୃତ ରାସ ଅନୁଷ୍ଠିତ ହୋଇଥାଏ। ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ପ୍ରଭୁ ଗୁପ୍ତ ବୃନ୍ଦାବନକୁ ଆଗମନ କରିଛନ୍ତି। ପ୍ରଭୁଙ୍କର ଆଗମନ କାହିଁକି? କିଏ କହେ ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ ମହାପ୍ରଭୁ ଆସିବା ପାଇଁ। କିଏ କହେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ କହିଥିଲେ ମୋ ଜନ୍ମବେଦୀକି ମୁଁ ନିଶ୍ଚିତ ଭାବରେ ଆସିବି। କିଏ କହେ ଶ୍ରଦ୍ଧା ଦେବୀଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିଛନ୍ତି। କିଏ କେତେ ପ୍ରକାର ଭାବଗ୍ରାହୀଙ୍କ ପାଇଁ ସେ ବ୍ୟକ୍ତ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ମନେ ରହିଛି, ମନେ ପଡ଼ିଛି ମହାପ୍ରଭୁଙ୍କର ଗୋପୀମାନଙ୍କର କଥା, ବୃନ୍ଦାବନର କଥା। କାରଣ ମହାପ୍ରଭୁ ବୃନ୍ଦାବନ ଯମୁନା କୂଳ ଭୁଲନ୍ତି ନାହିଁ। ଗୋପୀ ଗୋପାଙ୍ଗନା ବୃନ୍ଦାବନବାସୀକୁ କେବେ ଭୁଲନ୍ତି ନାହିଁ। କାରଣ ସିଏ ଜାଣିଛନ୍ତି ଭଲ ପାଇବା ଲୋକ, ଆଦର କରିବା ଲୋକ, ସ୍ନେହ କରିବା ଲୋକ କମ ଥାଆନ୍ତି।
ଲୋକ ଥିବେ ଅନେକ, ଭକ୍ତ ଥିବେ ଅନେକ, ଶ୍ରଦ୍ଧା କରିବା, ଭଲ ପାଇବା ତା ଭିତରେ ବାରି ହେଇଯାଆନ୍ତି। ତେଣୁ ବୃନ୍ଦାବନକୁ ସେ ଭଲ ପାଇଥାନ୍ତି। ଗୋପୀମାନଙ୍କର ଯେଉଁ ଭାବରେ ସେ ବାନ୍ଧି ହେଇଥିଲେ, ସେ ଭାବ, ଗୋପୀ ଭାବ କଥା ମନେ ପଡ଼େ। ତେଣୁ ମହାପ୍ରଭୁଙ୍କର ପ୍ରାବୃତ ରାସ କରିବାର ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ଆସିଯାଆନ୍ତି। ସପ୍ତ ଦିନ ମଧ୍ୟରେ 3 ଦିନ ମହାପ୍ରଭୁଙ୍କର ରାସ ଅନୁଷ୍ଠିତ କରିଥାନ୍ତି। ମଦନ ମୋହନଙ୍କୁ ନେଇକି ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ମଦନ ମୋହନ ଆସିଛନ୍ତି, ରାସ ମଣ୍ଡପକୁ ଯିବେ। ରାସ ମଣ୍ଡପରେ ରାସ, ଆଜି ହେଉଛି ରାସର ଅନ୍ତିମ ଦିବସ, ଶେଷ ଦିବସ। ନବମୀରେ ମହାପ୍ରଭୁ ରାସ ଶେଷ କରି ରାସ ବିହାରୀ କାଲି ରାତି ପାହୁ ପାହୁ ପୁନଶ୍ଚ ତାଙ୍କର ନୀତି ସମ୍ପାଦନ ସରିବା ପରେ ରଥକୁ ଆରୋହଣ କରି ଯାଆନ୍ତି। ଏଇ ନନ୍ଦିଘୋଷ ରଥକୁ, ଯେଉଁ ରଥକୁ ଆପଣ ଦେଖୁଛନ୍ତି, ରଥର ଆକୃତି ଦେଖନ୍ତୁ। ଏ ରଥର ଆକୃତି ମନ୍ଦିର ଆକୃତି। ଏପଟେ ମନ୍ଦିର ଆମେ ଦେଖୁଛେ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରୁଛେ। ଶ୍ରୀମନ୍ଦିରର ଦୃଶ୍ୟ ବା ଯେଉଁଭଳି ଭାବରେ ସେ ତାଙ୍କର ନିର୍ମାଣ କରାଯାଇଛି, ରଥାକୃତି ମନ୍ଦିର କୁହାଯାଏ। ରଥ ମଧ୍ୟ ପ୍ରଭୁଙ୍କର ମନ୍ଦିର ଭଳି। ଆଜି ସେ ରଥରେ ଶରଧାବାଲିରେ ଭକ୍ତମାନେ ଦର୍ଶନ କରୁଛନ୍ତି ରଥତ୍ରୟକୁ। ଆଡ଼ପ ମଣ୍ଡପର ଦର୍ଶନ କରି ଆଡ଼ପ ଅଭଡ଼ାକୁ ଗ୍ରହଣ କରିବେ। ଆଜି ଆଡ଼ପ ଅଭଡ଼ା ମଧ୍ୟ ଶେଷ ଦିବସ। ଚଳିତ ବର୍ଷର ଆଡ଼ପ ଅଭଡ଼ା, ଆଡ଼ପ ଦର୍ଶନ ଅନ୍ତିମ ଦିବସ। ଯେଉଁ ଆଡ଼ପ ଅବଢ଼ାର କଣିକାଏ ପାଇବା ପାଇଁ ପିତୃପୁରୁଷମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ଆଜିର ଦିନରେ ନବମୀରେ ପ୍ରଭୁଙ୍କୁ ଦର୍ଶନ କରି ଆଡ଼ପ ଅବଢ଼ା ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଏ, ଆପ୍ୟାୟିତ କରାଯାଏ। ଦାନ ଦକ୍ଷିଣା ଧର୍ମ ଇତ୍ୟାଦି ନାନାଦି ପ୍ରକାର କର୍ମ ମଧ୍ୟ, ଦୀପଦାନ ଏସବୁ କରାଯାଏ। ଶରଧାବାଲିରେ ଦୀପଟିଏ ଜାଳି ଦିଅନ୍ତି ଭକ୍ତମାନେ, କାରଣ ଦୀପଟିଏ ଜାଳି ତାଙ୍କର ଜୀବନକୁ ଆଲୋକିତ କରିଥାନ୍ତି, ଉଜ୍ଜଳମୟ କରିଥାନ୍ତି, ପରିବାରର ମଙ୍ଗଳମୟ କରିଥାନ୍ତି। କାଲି ମହାପ୍ରଭୁ ଫେରିବେ। ଆଜି ମହାପ୍ରଭୁଙ୍କର କେତେ ଭକ୍ତ ବତ୍ସଳ, ଭକ୍ତ ପ୍ରୀତି, ଭକ୍ତାଧୀନ ମହାପ୍ରଭୁ ତାଙ୍କର କୃପାକୁ ପ୍ରଦାନ କରିବା ପାଇଁ, କୃପାକୁ ଗ୍ରହଣ କରିବା ପାଇଁ ଏ ତାଙ୍କର ଲୀଳା। ସିଏ ପ୍ରଦାନ କରିବେ, କୃପାର ସାଗର, କୃପାବନ୍ତ, କୃପା ଗ୍ରହଣ କରିବେ ତାଙ୍କର ଭକ୍ତ ଭକ୍ତାମାନେ। ତେଣୁ ନୀଳଚକ୍ରରେ ଆମେ ଯେତେବେଳେ ଚାହିଁଥାଉ, ନୀଳଚକ୍ରକୁ ଅପେକ୍ଷା କରିଥାଉ କାହିଁ ଧ୍ୱଜାବନ୍ଧା ଟିକେ ଦର୍ଶନ କରିବା ପାଇଁ। ସମୟ ଯେତେବେଳେ ହେବ, ପ୍ରଭୁଙ୍କର ଆଜ୍ଞା ଆଦେଶ ପାଇବେ, ସେତେବେଳେ ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ପାଟ ଅଗଣାରୁ ନୀଳଚକ୍ରକୁ ଯାତ୍ରା କରିବେ, ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଲୀଳାମୟ ନୀଳାଦ୍ରି ବିହାରୀଙ୍କର ନୀଳକନ୍ଦର, ନୀଳାଚଳ, ନୀଳ ପର୍ବତ, ନୀଳ ଶୈଳ, ନୀଳଚକ୍ର ଏବଂ ସିଏ ହେଉଛନ୍ତି କ'ଣ ନା, ସେ ହେଉଛନ୍ତି ପ୍ରଥମ ଉପାସନା ଯେଉଁ ନୀଳମାଧବ, ନୀଳମାଧବ ଭାବରେ ଉପାସିତ ହେଉଥିଲେ। ତେଣୁ ଜଗନ୍ନାଥଙ୍କର ସମ୍ପର୍କରେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁ ବୋଲି କୁହାଯାଏ। ବିଷ୍ଣୁଙ୍କର ଉପାସକମାନଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବମାନେ ସର୍ବଧର୍ମର ସମନ୍ୱୟ ଯେଉଁ କ୍ଷେତ୍ରରେ ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ବିଷ୍ଣୁଙ୍କ ଉପାସନା ଧାରା, ଉପାସନା ତତ୍ତ୍ୱକୁ ବୈଷ୍ଣବ ଧର୍ମକୁ କୁହାଯାଏ। ଏହା ଭାରତ ଏକ ପ୍ରାଚୀନତମ ତଥା ଗଣଧର୍ମ। ବେଦରେ ବିଷ୍ଣୁ ଉପାସନାର ସଂକେତ ମିଳେ, କିନ୍ତୁ ବେଦରେ ବର୍ଣ୍ଣିତ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ନାରାୟଣ ବା ଧନୁର୍ଧାରୀ ଶ୍ରୀରାମ କିମ୍ବା ମୁରଲୀଧାରୀ ରାଧାବଲ୍ଲଭ ଶ୍ରୀକୃଷ୍ଣ ନୁହନ୍ତି। ଏଠାରେ ବିଷ୍ଣୁ ସର୍ବବ୍ୟାପକ ଅର୍ଥରେ ଗୃହୀତ ହୋଇଛନ୍ତି। ଯେ ସର୍ବତ୍ର ପରିବ୍ୟାପ୍ତ, ସେ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ପୁରାଣରେ ବିଶ୍ ଶବ୍ଦଟି ପ୍ରବେଶ ଅର୍ଥରେ ସଂକେତିତ ହେବାରୁ ବିଷ୍ଣୁ ଶବ୍ଦର ଅନ୍ୟ ଅର୍ଥ ହେଉଛି ସର୍ବତ୍ର ପ୍ରବେଶ। ତେଣୁ ଭଗବାନ ବିଷ୍ଣୁ ବୋଲି କୁହାଯାଏ। ପ୍ରଭୁଙ୍କୁ ଆମେ ଭଗବାନ ବିଷ୍ଣୁଙ୍କର ଇଏ ଲୀଳାମୟ କ୍ଷେତ୍ର। ନାକଚଣା ଦ୍ୱାରର ଦୃଶ୍ୟମାନ ଆମେ ଦର୍ଶନ କରୁଛେ। କାଲି ଏଇ ଦ୍ୱାର ଦେଇ ମହାପ୍ରଭୁ ତାଙ୍କର ପହଣ୍ଡି ରଥ ଉପରକୁ ଆସିବେ। ଏ ନାକଚଣା ଦ୍ୱାରର ଗୁମୁଟ ଦେଖୁଛନ୍ତି। ଦୁଇଟି ଗୁମୁଟ ରହେ, ଗୋଟିଏ ପ୍ରମୁଖ ଗୁମୁଟ, ଗୋଟିଏ ନାକଚଣା ଗୁମୁଟ। ଗୁଣ୍ଡିଚା ମନ୍ଦିରର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ଜନ୍ମବେଦୀ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, କେତେ ପ୍ରକାର ଗୋଟିଏ ସ୍ଥାନର ନାମକରଣ ରହିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଗୁଣ୍ଡିଚା ମନ୍ଦିରକୁ ଯାଉ, ମହାପ୍ରଭୁଙ୍କୁ ଦର୍ଶନ କରୁ ଏବଂ ମହାପ୍ରଭୁଙ୍କର ଦର୍ଶନରେ ନିଜକୁ କୃତାର୍ଥ କରୁ। ଆଡ଼ପ ମଣ୍ଡପରେ ଦର୍ଶନ କରି ବର୍ଷ ସାରା ଆମେ ରତ୍ନ ସିଂହାସନରେ ଦର୍ଶନ କରୁ। 7 ଦିନ କେବଳ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁ। ଆଉ ନବଦିନାତ୍ମକ ଯାତ୍ରା ଇଏ, 2 ଦିନ ରଥ ଉପରେ ଦର୍ଶନ କରୁ। ଦର୍ଶନ ସବୁଠି ହୋଇଥାଏ ମହାପ୍ରଭୁଙ୍କର। ଦର୍ଶନ ଅଣସର ପିଣ୍ଡିରେ ହୁଏ, ନବଯୌବନ ଦର୍ଶନ ଦିଅନ୍ତି। ଦର୍ଶନ ସ୍ନାନ ମଣ୍ଡପରେ ଦର୍ଶନ ହୁଏ, ସ୍ନାନ ଦର୍ଶନ କୁହନ୍ତି। ପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରନ୍ତି। ରତ୍ନ ସିଂହାସନ ଦର୍ଶନ ଚତୁର୍ଦ୍ଧାମୂର୍ତ୍ତିକି କରାଯାଇଥାଏ, ସେଠି ବି ଦର୍ଶନ ହୋଇଥାଏ। ଆଡ଼ପ ମଣ୍ଡପରେ ଦର୍ଶନ ଅନେକ ସମୟରେ ପ୍ରଭୁଙ୍କୁ କରିଥାଉ, କିନ୍ତୁ ଆଜିର ଦିବସର ଦର୍ଶନ, ସନ୍ଧ୍ୟା ଦର୍ଶନ, ୟାର ବିଶେଷତ୍ୱ, ୟାର ପବିତ୍ରତା, ୟାର ମହନୀୟତା କାହିଁକି ବିଶେଷ ଭାବରେ ରହିଥାଏ ନା, ସେଇ ସେ ମହାପ୍ରଭୁଙ୍କର ଲୀଳା ଇଏ ସରଳୀକୃତ ମହାପ୍ରଭୁ କରିଦେଇଥାନ୍ତି। କାରଣ ପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତ ତାଙ୍କୁ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତୁ। ଭଗବାନଙ୍କର ଏ ସ୍ୱଭାବ ଚିନ୍ତା ଇଏ। ତେଣୁ ଯେତେ ସରଳ ଭାବରେ ଭକ୍ତଟିଏ ଆସିବ, ମୋତେ ସରଳତାର ସହିତ ମୋତେ ଲାଭ କରିବ, କୃପା ଲାଭ କରିବ, ପରମାତ୍ମା ତତ୍ତ୍ୱ ଲାଭ କରିବ, ଏ ଭଗବାନ ଚାହିଁଥାନ୍ତି। ଆଜି ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଟିକେ ଖବର ଶୁଣିବା ପାଇଁ। ସିଂହଦ୍ୱାର ମୁହଁରେ ପ୍ରବଳ ଗହଳ। କିଏ ଉପସ୍ଥିତ ଅଛନ୍ତି ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ନିମନ୍ତେ, କିଏ ଉପସ୍ଥିତ ଅଛନ୍ତି ରତ୍ନଭଣ୍ଡାରର ଖବର ଶୁଣିବା ନିମନ୍ତେ। ତେଣୁ ସମସ୍ତଙ୍କର ଆଗ୍ରହ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଧ୍ୱଜାବନ୍ଧା ଦର୍ଶନ ମନକୁ ପରମ ଆନନ୍ଦ ଦେଇଥାଏ, ପରମ ଶାନ୍ତି ଲାଭ ମିଳିଥାଏ। କାରଣ ଯେଉଁ ଶାନ୍ତି କି ସେ ଚିନ୍ତା କରେ, ଶାନ୍ତି ଏବଂ ଆନନ୍ଦ ପାଇଁ ସେ ମନ୍ଦିରକୁ ପ୍ରବେଶ କରେ, ବେଢ଼ା ପରିକ୍ରମା କରେ। ଶ୍ରୀମନ୍ଦିରର ବେଢ଼ା ପରିକ୍ରମା, ଭିତର ବେଢ଼ା, ଭିତର ବେଢ଼ାରେ ଅନେକ ଦେବଦେବୀଙ୍କୁ ଆମେ ଦର୍ଶନ କରୁଛେ। ସମସ୍ତେ ଉପାସିତ ହେଇଥାନ୍ତି। ପ୍ରତ୍ୟେକ ଦେବଦେବୀଙ୍କର ସ୍ୱତନ୍ତ୍ର ମନ୍ଦିରମାନ ରହିଥାଏ ବେଢ଼ା ମଧ୍ୟରେ। ସମସ୍ତ ଦେବଦେବୀଙ୍କ ମଧ୍ୟରେ ମଧ୍ୟଭାଗରେ ମହାପ୍ରଭୁ ରହିଥାନ୍ତି। ତାଙ୍କର ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଗର୍ଭଗୃହ। ବେଢ଼ା ଭିତରେ ଯେତେବେଳେ ପରିକ୍ରମା କରିଥାନ୍ତି, ବେଢ଼ାକୁ ପ୍ରଦକ୍ଷିଣ କରିଥାନ୍ତି ଭକ୍ତମାନେ, ତାଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ଗୋଟିଏ ବଟ, ଯାହାକୁ କୁହାଯାଏ କଳ୍ପବଟ। କଳ୍ପବଟ ପାଖରେ ପହଞ୍ଚିଗଲେ ସେ କଳ୍ପବଟକୁ ଚାହିଁ ମାନସିକ କରିଦେଇଥାନ୍ତି, ଯେଉଁ ମାନସିକ ନୀଳଚକ୍ରକୁ ଚାହିଁ କରିଥାନ୍ତି। ଭକ୍ତ କେତେକ ସ୍ଥାନରେ ସେ ମାନସିକ କରିଥାଏ। ଗୋଟିଏ କଳ୍ପବଟକୁ ଦେଖିଲେ ଗୋଡ଼ିଟିଏ ବାନ୍ଧି କଳ୍ପବଟରେ ତାର ଅପୂରଣୀୟ, ଯାହା ପୂରଣ ହୋଇନଥାଏ, ପୂରଣ ହେବା ପାଇଁ ପ୍ରାର୍ଥନା କରିଥାଏ, ମାନସିକ କରିଥାଏ। ଯାହା ଇଚ୍ଛା କରିଥାଏ ପାଇନଥାଏ, ଇଚ୍ଛା ପୂରଣ ପାଇଁ ମାନସିକ କରିଥାଏ। କିମ୍ବା କୌଣସି ପ୍ରକାର ରୋଗ ଆଦିରେ ପୀଡ଼ିତ ଥାଏ, ମୁକ୍ତି ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ ମଧ୍ୟ ମାନସିକତା କରିଥାଏ। ମାନସିକ ବିଭିନ୍ନ ପ୍ରକାର ଭକ୍ତମାନେ କରନ୍ତି। ତେଣୁ ସେ ନୀଳଚକ୍ରକୁ ଯେତେବେଳେ ଚାହାନ୍ତି, ନୀଳଚକ୍ରକୁ ଚାହିଁ ଜଗନ୍ନାଥକୁ ଯିଏ ଯାହା କହିଥାଏ ତାହା ମାନସିକ ହୋଇଯାଇଥାଏ। ମାନସିକ ପୂରଣ କରିବା ପାଇଁ ପ୍ରଭୁ ମଧ୍ୟ ତତ୍ପରତା ତାଙ୍କ ମନର ଭିତରେ ଥାଏ। ଭକ୍ତ କହିଛି, ଭକ୍ତାଧୀନ ପ୍ରଭୁ। ସେଭଳି କଳ୍ପବଟ ମୂଳରେ ପହଞ୍ଚିଗଲେ କଳ୍ପବଟ ମଧ୍ୟ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି, ମନସ୍କାମନା ପୂରଣ କରିଥାନ୍ତି।
ତେଣୁ ଯେଉଁ କଳ୍ପବଟ କଥା ଆମେ ଶ୍ରୀମନ୍ଦିରରେ ଦେଖିଥାଉ, କଳ୍ପବଟକୁ ପ୍ରଣାମ କରିଥାଉ। ପ୍ରଳୟ କାଳରେ ଏଇ ବଟର ଏକ ପତ୍ର ଉପରେ ଭଗବାନ ବାଳମୁକୁନ୍ଦ ରୂପରେ ଶୟନ କରି ନିଜର ପାଦ ବୁଢ଼ା ଆଙ୍ଗୁଠିକୁ ସେ ଗ୍ରହଣ କରିଥିଲେ, ଚୁଚୁମୁଥିଲେ, ଆନନ୍ଦରେ ଭାସୁଥାନ୍ତି। ଏ ବଟ ସମସ୍ତଙ୍କର ମନୋବାଞ୍ଛା ପୂରଣ କରି ଏହାର ନାମ ବଟବୃକ୍ଷ ହୋଇଛି। ସତ୍ୟଯୁଗରେ ଏହା ଏକ ଯୋଜନ ଉଚ୍ଚତା ବିଶିଷ୍ଟ ଥିଲା। କଳିଯୁଗରେ ଏପରି ଛୋଟ ହୋଇ ବେଢ଼ା ମଧ୍ୟରେ ଏହା ରହିଛନ୍ତି। ଯେଉଁ କଳ୍ପବଟ ମୂଳକୁ ଯିବେ, କଳ୍ପବଟ ମୂଳରେ ମଧ୍ୟ ବସିଯିବେ, କାରଣ ସେଠି ପରମ ସିଦ୍ଧି ଲାଭ ହୋଇଥାଏ। କଳ୍ପ ବଟ ମୂଳରେ ସର୍ବସିଦ୍ଧି ମିଳିଥାଏ। କଳ୍ପବଟର ଛାଇ ମଧ୍ୟ ଶରୀର ପ୍ରତି ତାଙ୍କର ଉପକାର ରହିଥାଏ, ଯେଉଁମାନେ ଜାଣିଛନ୍ତି। ଶରୀର ପ୍ରତି କଳ୍ପବଟ ଛାଇ, କଳ୍ପବଟ ମୂଳ, କଳ୍ପବଟ ମୂଳରେ ମଧ୍ୟ ଅନ୍ୟାନ୍ୟ ପଞ୍ଚ ମହାଦେବଙ୍କ ଠାରୁ ଆରମ୍ଭ କରି ଦେବଦେବୀମାନେ ରହିଛନ୍ତି। ଯେଉଁ କଳ୍ପବଟର ଫଳ ପୁଷ୍ପ ହୁଏ ନାହିଁ, କୁହାଯାଏ କଳିଯୁଗରେ ଏପରି ଛୋଟ ବେଢ଼ା ମଧ୍ୟରେ ଏହା ରହିଛି, ଏଥିରେ ଫଳ ପୁଷ୍ପ ହୁଏ ନାହିଁ, କେବଳ ମାତ୍ର ବହୁ ପତ୍ର ଦ୍ୱାରା ଆଚ୍ଛାଦିତ। ଏହି ବୃକ୍ଷର ଫଳ ପ୍ରାପ୍ତି ହୋଇ ବନ୍ଧ୍ୟା ବି ପୁତ୍ର ଲାଭ କରେ। ସୂର୍ଯ୍ୟଙ୍କ ଗତି ଅନୁସାରେ ତାର ଛାୟାର ପରିବର୍ତ୍ତନ ହୁଏ ନାହିଁ। କଳ୍ପବୁଟଳ ପଶ୍ଚିମ ଦିଗରେ ରୋହିଣୀ କୁଣ୍ଡ ଅବସ୍ଥିତ। କୁଣ୍ଡର ଚତୁର୍ଦିଗ ବେଦ ଅଛି। ଏହି କୁଣ୍ଡରେ ପଡ଼ୁଥିବା ବଟର ଛାୟା ଅତ୍ୟନ୍ତ ସୁଶୀତଳ, ଯାହା ବର୍ଣ୍ଣନା ରହିଥାଏ। ତେଣୁ କଳ୍ପବଟ ଭଳି ଅନେକ ସ୍ଥାନରେ ମଧ୍ୟ ଶ୍ରୀମନ୍ଦିର ବେଢ଼ା ଭିତରେ ଦେବଦେବୀଙ୍କର ରହିଛି ବିରାଜମାନ ଆସ୍ଥାନ ରହିଛନ୍ତି। ସେଠି ବି ମଧ୍ୟ ଭକ୍ତମାନେ ମାନସିକ କରିଥାନ୍ତି, ସେ ବି ମାନସିକ କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ଇଏ ମର୍ତ୍ତ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଇଏ ମୁନି ଋଷି ସାଧୁ ସନ୍ଥମାନଙ୍କର ଇଏ କ୍ଷେତ୍ର, ଏ ସ୍ଥାନ। କାରଣ ଯେତେବେଳେ ଦେବଭୂମି ତପଭୂମି ଦେଖିବେ, ଭାରତବର୍ଷର ଦେବଭୂମି ତପଭୂମି ଭାବେ ଖ୍ୟାତ ଏଇ ତୀର୍ଥସ୍ଥଳୀ, ପ୍ରଭୁଙ୍କର ଇଏ ସ୍ଥାନ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଯେତେବେଳେ ସାରା ବିଶ୍ୱରୁ ଲୋକ ଆସିଥାନ୍ତି, ଏ କ୍ଷେତ୍ରରେ ପହଞ୍ଚିଗଲେ ଏ କ୍ଷେତ୍ରର କିଛି ନା କିଛି ଅନୁଭବ ତାଙ୍କର ହୃଦୟରେ ସ୍ପନ୍ଦିତ କରିଥାଏ। ଜଗତ ସରସେ ଭାରତ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। କାରଣ ଏଇ ନୀଳାଚଳ ଧାମର ମାହାତ୍ମ୍ୟ ବର୍ଣ୍ଣନା ଅବସରରେ ବିଭିନ୍ନ ସଂହିତା, ଉପନିଷଦ, ଶାସ୍ତ୍ର, ପୁରାଣ ବର୍ଣ୍ଣିତ କରିଛନ୍ତି କ୍ଷେତ୍ର ସମ୍ପର୍କରେ। ଦାରୁବ୍ରହ୍ମଙ୍କର ସ୍ୱରୂପ ଏ ଧାମରେ ଶରୀର ତ୍ୟାଗ କଲେ ମନୁଷ୍ୟ ବୈକୁଣ୍ଠ ଲାଭ କରିଥାଏ। ନାନାଦି ପ୍ରକାର କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ଆମେ ଜାଣିତେ। ପବିତ୍ର ଭାରତବର୍ଷର ଗଙ୍ଗା ସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର ରହିଛି। କେତେ ଗହଳ ଦେଖୁଛନ୍ତି ନାକଚଣା ଦ୍ୱାର, କାରଣ ଇଏ ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ। ଆଜି ଆଡ଼ପ ମଣ୍ଡପରେ ତାଙ୍କର ସନ୍ଧ୍ୟା ଦର୍ଶନ କରିବେ, 10 ବର୍ଷର ପୁଣ୍ୟଫଳ ପ୍ରାପ୍ତି ହେବେ ଗୋଟିଏ ଦିନରେ, ଗୋଟିଏ ଥର ଦର୍ଶନରେ। ବୁଝିଆମାନେ ତାଙ୍କର ବେତାକୁ ଧରି ପ୍ରବେଶ କରୁଛନ୍ତି ଆନନ୍ଦ ବଜାରକୁ ଏଇ ନାକଚଣା ଦ୍ୱାର ଦେଇ। ସେମାନଙ୍କର ଯାତାୟାତ ଏଇ ଦ୍ୱାର ଦେଇକି ହେଇଥାଏ। ଯେହେତୁ ଏଇ ଦ୍ୱାର ନିକଟରେ ଆନନ୍ଦ ବଜାର, ଆଡ଼ପ ଅବଢ଼ା ଖାଇବା ପାଇଁ ଘର ଘରମାନଙ୍କରେ ବରାଦି ଭୋଗ ଥାଏ, ଭୋଗ ମଣ୍ଡପ ଭଣ୍ଡ ଭୋଗ। କାରଣ ପ୍ରତ୍ୟେକ ଘରମାନଙ୍କରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହାନ୍ତି ଆଡ଼ପ ଅବଢ଼ା ଟିକେ ପ୍ରାପ୍ତି ହେବା ପାଇଁ। ଏଠୁ ଯେତେବେଳେ ମହାପ୍ରଭୁ ଆଡ଼ପ ଅବଢ଼ା ବା ଆଡ଼ପ ମଣ୍ଡପ ଲୀଳା ସାରିକି ନୀଳାଚଳ କ୍ଷେତ୍ରକୁ ଯିବେ, ସେଠି ପୁଣି ଗୋଟେ ପ୍ରଥମ ନୀଳାଚଳ ଅବଢ଼ା, ସିଏ ବି ନୀଳାଚଳ ଅବଢ଼ାର ମହିମା ପବିତ୍ରତା ମଧ୍ୟ ବର୍ଣ୍ଣିତ ରହିଥାଏ। ଯାତ୍ରା ଶେଷ କରି ମହାପ୍ରଭୁ ନୀଳାଦ୍ରି ଶ୍ରୀମନ୍ଦିରକୁ ଜଗମୋହନକୁ ଯିବେ। ତାଙ୍କର ରତ୍ନ ସିଂହାସନ ଗର୍ଭଗୃହରେ ବିରାଜମାନ କଲେ ପ୍ରଥମେ ତାଙ୍କର ଅର୍ଣ୍ଣଭୋଗ ଅନୁଷ୍ଠିତ ହେବ। ପ୍ରଥମ ଭୋଗକୁ ନୀଳାଚଳ ଅବଢ଼ା ବୋଲି ବିବେଚନା କରାଯାଏ, ବର୍ଣ୍ଣିତ ରହିଥାଏ। ତେଣୁ ଇଏ ମହାପ୍ରଭୁଙ୍କର ଲୀଳା, ଯେଉଁ ଧାମ ସେ କରିଛନ୍ତି ବୈକୁଣ୍ଠ ଧାମ, ଏଇ ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ ବୋଲି ପୂର୍ବରୁ କୁହାଯାଇଛି। କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଇଏ। କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ମହର୍ଷି ଭରଦ୍ୱାଜ, ଅନେକ ଋଷି ଏ କ୍ଷେତ୍ର ବର୍ଣ୍ଣନା କରିଛନ୍ତି। ଋଷିମାନେ, ଋଷି ଭରଦ୍ୱାଜ ଯେତେବେଳେ ବର୍ଣ୍ଣନା କରିଛନ୍ତି କ୍ଷେତ୍ର ସମ୍ପର୍କରେ, ଆମେ ଦେଖୁଛେ ଧ୍ୱଜାବନ୍ଧା ସେବା ଆରମ୍ଭ ହେଇଗଲା, ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। କାଳ ବିଳମ୍ବ ନ କରି ସେବାକୁ ସେ ତାଙ୍କର ଆଗେଇ ନେବେ। ପବନ ଆଜି ଯେମିତି ହେଉଛି, ସବୁଦିନ ପରି ପବନ ହେବ। ପବନ ସମଭାବରେ ପବନ ନଥାଏ, କେଉଁଦିନ ନଥାଏ, କେଉଁଦିନ ଥାଏ, କେଉଁଦିନ ତୀବ୍ରତର ଥାଏ। ପବନ କଥାକୁ କେହି ରୋକିପାରି ନାହାନ୍ତି। ସେ ତାଙ୍କର ସେବା ଯୋଗେଇ ଚାଲିଛନ୍ତି। ବାୟୁ ସେବା ମହାପ୍ରଭୁଙ୍କୁ ମଧ୍ୟ ଦେଇଥାନ୍ତି, ବାୟୁ ଦେବତା, ଅଗ୍ନି ଦେବତା। ତେଣୁ ସମସ୍ତେ ସମସ୍ତଙ୍କର ସେବାର ଅଧିକାର ଭଗବାନ ଦେଇଛନ୍ତି। କେବଳ ମନୁଷ୍ୟ ଯେ ପ୍ରଭୁଙ୍କ ପାଖରେ ସେବାର ଅଧିକାର ପାଇଛି ତା ନୁହଁ। ଇଏ ଏଭଳି ଏକ ପ୍ରଭୁ, ଏଭଳି ଏକ ଦେବତା, ଏଭଳି ଏକ ଠାକୁର, ଦେବତାମାନେ ମଧ୍ୟ ଆଙ୍କର ସେବା କରିଥାନ୍ତି। ତେଣୁ ଆଙ୍କର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ତାଙ୍କର ଯାତ୍ରା। ଯେତେବେଳେ ଚିନ୍ତା କରିଦେବେ ଭଗବାନଙ୍କ ସମ୍ପର୍କରେ, କେବଳ ଚିନ୍ତା କରିଦେବେ ଭଗବାନଙ୍କର ସ୍ୱରୂପକୁ, ଆଖିକି ଚିନ୍ତା କରନ୍ତୁ, ଅଧରକୁ ଚିନ୍ତା କରନ୍ତୁ, ଅଧାଗଢ଼ା ସେ ଶରୀରକୁ ଚିନ୍ତା କରନ୍ତୁ, ଯେଉଁ ସ୍ଥାନରେ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଅନୁଭବ ପାଇବେ। ଯିଏ ଖୋଜିଛି ମହାପ୍ରଭୁଙ୍କୁ ସେ ପାଇଛି। ସେ ନିଜେ କହିଲେ, ଯେ ମୋତେ ଖୋଜେ ମୁଁ ତାକୁ ଖୋଜେଇ। ଯିଏ ଭଗବାନଙ୍କୁ ଖୋଜିଛି, ପ୍ରଭୁଙ୍କୁ ଖୋଜିଛି, ପ୍ରଭୁ ତାକୁ ସଦାବେଳେ ଖୋଜିଥାନ୍ତି। କୁଆଡ଼େ ଗଲା, ଆସିଲାନି କାହିଁକି, ଚାହିଁଥାନ୍ତି। ତେଣୁ ସମସ୍ତେ ଭକ୍ତମାନେ ବେଳେବେଳେ କୁହନ୍ତି, ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ଅଛି। ଏଇଟା ବଡ଼ କଥା। କାହିଁକି କୁହନ୍ତି ନା, ଯାହା ତାଙ୍କ ପାଖରେ ଅସମ୍ଭବ, ନିମିଷକ ମାତ୍ରେ ତାଙ୍କ ପାଇଁ ସେ ସମ୍ଭବ ହେଇଯାଏ। ସେ ଅନୁଭବ କରନ୍ତି, ଏହା ମୋ ପାଇଁ ଅସମ୍ଭବ ହେଲା କେମିତି, ହେଲାର କାରଣ କିଏ, ହେଲାର ପ୍ରଚ୍ଛଦ ପଟରେ କିଏ, କେଉଁ ଶକ୍ତି କାମ କଲା, ସେଇ ଅଦୃଶ୍ୟ ଶକ୍ତି ହିଁ ଭଗବାନ ନିଃସନ୍ଦେହରେ ସ୍ୱୀକାର କରିଯାଏ। କିନ୍ତୁ ମହାପ୍ରଭୁ ଅନୁଭବ କରିବାକୁ ସରଳ ଭାବରେ ସେ କିଛି କଷ୍ଟ, ଜଗନ୍ନାଥଙ୍କୁ ଆପଣ ପାଇବେ, କିଛି କଷ୍ଟ କରିବାକୁ ପଡ଼ିବନି। ଶିବ ଠାକୁରଙ୍କୁ ଉପାସନା କରିବେ, ଶିବ ଅନେକ ପରୀକ୍ଷା କରିବେ, ବେଳେବେଳେ ଅନେକ ପରୀକ୍ଷା ନ କରିପାରନ୍ତି ଆଶୁତୋଷ ସିଏ। କିନ୍ତୁ ଭଗବାନ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କୁ ଆପଣ ଖୋଜିବେ, ଆଖିରୁ ଦୁଇ ବୁନ୍ଦା ଲୁହ କାଢ଼ିଦେବେ, ପ୍ରଭୁ ଆଉ ସମ୍ଭାଳି ପାରିବେନି। ଅନନ୍ତ ଆକାଶ, ମେଘାଚ୍ଛନ୍ନ ଆକାଶ, ଇଏ ଆକାଶରେ ଭରି ରହିଛି ମେଘ। ଆସୁଛି ଶ୍ରୀକ୍ଷେତ୍ରକୁ ସବୁଦିନ ମେଘ, ଦର୍ଶନ କରି ପ୍ରଭୁକୁ ଚାଲି ଯାଉଛି। ଚିନ୍ତା କରିଛି ପ୍ରଭୁଙ୍କୁ ଦର୍ଶନ କରିବ, କାରଣ ମେଘ ସ୍ନାନ ପୂର୍ଣ୍ଣିମା ଠାରୁ ଆସିକି ରହିଛନ୍ତି ଆକାଶରେ, ଶ୍ରୀକ୍ଷେତ୍ରରେ ଅଛନ୍ତି, ମେଘ ଯାଆନ୍ତିନି, ଯାଇନଥାନ୍ତି। ଚାରି ମେଘ ଆସିଯାଆନ୍ତି ସ୍ନାନ ପୂର୍ଣ୍ଣମୀ ଦିନ। ମହାପ୍ରଭୁ ଗାଧେଇବେ, ସ୍ନାନ କରିବେ, ସିଏ ଜଳବୃଷ୍ଟି କରିବେ। ଆହା, ଠିକ ପତାକା ଖୋଲୁ ଖୋଲୁ ରଥତ୍ରୟଙ୍କୁ ଆମେ ଦର୍ଶନ କରିଦେଲେ। ରଥତ୍ରୟ ଏପର୍ଯ୍ୟନ୍ତ ଦର୍ଶନ ହେଉନଥିଲା। ଯେମିତି ସଠିକ ସମୟରେ ପତାକା ଦେଖିବା କଥା, ପତିତ ପାବନ ପତାକା ପୂର୍ବରୁ ମାଳାକୃତି ପତାକା ଧ୍ୱଜାବନ୍ଧା ସେବକ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି, ସେତେବେଳେ ଅଦୃଶ୍ୟ ହେଇଗଲେ ନୀଳଚକ୍ର, ଅଦୃଶ୍ୟ ହେଇଗଲେ ଶ୍ରୀମନ୍ଦିର, ଅଦୃଶ୍ୟ ହେଇଗଲେ ଧ୍ୱଜାବନ୍ଧା ସେବକ, ରଥତ୍ରୟ ହଠାତ୍ ଆସିଗଲେ। ତେଣୁ କେତେବେଳେ ପ୍ରଭୁଙ୍କର କଥା, କେତେବେଳେ ପ୍ରଭୁଙ୍କର ଗାଥା, କେତେବେଳେ ପ୍ରଭୁଙ୍କର ତତ୍ତ୍ୱ, କେତେବେଳେ ପ୍ରଭୁଙ୍କର ଚିତ୍ର, କେତେବେଳେ ପ୍ରଭୁଙ୍କର ଚକ୍ର, ଏସବୁ ବିଭିନ୍ନ ପ୍ରକାର ଦର୍ଶନ କେତେବେଳେ ମିଳିବ, କ'ଣ ମିଳିବ, ସେ କଥା ପ୍ରଭୁ ଜାଣନ୍ତି। ପ୍ରଭୁଙ୍କ ନାଁରେ ପାରି ହେଇଗଲେ ଗଲା। ତେଣୁ ସମସ୍ତେ ସରଳତାର ସହଜର ଉତ୍ତର, ଅଦୃଶ୍ୟ ହେଇଗଲେ ନୀଳଚକ୍ର। ରଥ ଦେଖିବା ପାଇଁ ଭକ୍ତ ଚାହିଁଥାନ୍ତି।
ବର୍ତ୍ତମାନ କିନ୍ତୁ ଚକ୍ରକୁ ଆମେ ଦେଖୁଛେ। ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ କରାଯାଉଛନ୍ତି। ବର୍ତ୍ତମାନ ଏହି ଦୃଶ୍ୟକୁ ଦେଖିବା ପାଇଁ ଆପଣ ବହୁତ ସମୟ ଅପେକ୍ଷା କରିଥାନ୍ତି। ବିଭିନ୍ନ ଚିତ୍ର ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀବତ୍ସଖଣ୍ଡଶାଳ ଠାରୁ ଆରମ୍ଭ କରି ବର୍ତ୍ତମାନ ସିନା ନବଦିନାତ୍ମକ ଯାତ୍ରା ଅଛି ବୋଲି ରଥତ୍ରୟ ଦର୍ଶନ କରୁଛନ୍ତି, ନାକଚଣା ଦ୍ୱାର ଶରଧାବାଲିର ଦର୍ଶନ ମିଳୁଛି। ଯେତେବେଳେ ନବଦିନାତ୍ମକ ଯାତ୍ରା ହେଇନଥାଏ, ପ୍ରଭୁଙ୍କର ସେବା ତ ନିତ୍ୟ 365 ଦିନ, ସେତେବେଳେ କେବଳ ଆମେ ନୀଳଚକ୍ରଙ୍କୁ ଦର୍ଶନ କରିଥାଉ। ସେ ନୀଳଚକ୍ରକୁ ଦର୍ଶନରେ ଏହି ସମୟକୁ ଅପେକ୍ଷା କରିଥାଉ, କେତେବେଳେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ତାଙ୍କର ପରିବର୍ତ୍ତନ କରାଯିବ ବାନା ପତାକା। ତେଣୁ ଟିକି ମାନେ ଟିକିଏ ଆଖି ପଲକ ଆମେ ହଟେଇ ନଥାଉ। ଏ ସେବାରେ ଏତେ ଆନନ୍ଦ ପାଇଥାଉ, ଶାନ୍ତି ପାଇଥାଉ। ମୁଖ୍ୟତଃ ଶାନ୍ତି ମିଳେ ପ୍ରଭୁଙ୍କର ଚକ୍ର ଦେଖିଦେଲେ। କାହିଁକି ଶାନ୍ତି ମିଳେ ସିଏ ଖୋଜିଲେ ଅନେକ ତତ୍ତ୍ୱ ତଥ୍ୟ ଅଛି କାହିଁକି ଶାନ୍ତି ମିଳିଥାଏ। କାରଣ ପ୍ରତ୍ୟେକ ଚକ୍ର ଦେଖିବେ ଏଇ ଅଷ୍ଟଧାତୁରେ ନିର୍ମିତ, 9 ଗୋଟି ଅର ନାହିଁ, 8 ଗୋଟି ଅର। ଅଷ୍ଟଧାତୁରେ 8 ଗୋଟି ଅର। ସେ ଯେଉଁ ତାର ଶିଳ୍ପଶାସ୍ତ୍ର ଅନୁମୋଦିତ ତାଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଦଧିନୌତି ଉପରେ ନୀଳଚକ୍ର ବିରାଜମାନ କରିଛନ୍ତି। ଚକ୍ର ନାରାୟଣ ବୋଲି ଆମେ କହୁଛେ। ଚକ୍ର ନାରାୟଣ ମେଘାଚ୍ଛନ୍ନ ଆକାଶରେ ପବନ ତୀବ୍ରତର ହେଲା, ପତାକାରୁ ଯାହା ଅନୁମାନ କରାଯାଉଛି ଟିକେ ଟିକେ ବୃଷ୍ଟି ମଧ୍ୟ ହେଲା। କାହିଁକି ବୃଷ୍ଟି ହେଲା ନା, ଆମେ କହୁଥିଲେ ମେଘାଚ୍ଛନ୍ନ ଆକାଶରେ କେତେବେଳେ ବୃଷ୍ଟି ହେଇଯାଇପାରେ। ସେବା ସରିଲା, ଧ୍ୱଜାବନ୍ଧା ସେବା ସରିଲା, ଦର୍ଶନ କଲେ ଧ୍ୱଜାବନ୍ଧା ସେବାର ଦର୍ଶନ, ପୁନର୍ବାର ଆମେ ଶରଧାବାଲିକି ଆସିଗଲେ। ଏ ଶରଧାବାଲିକି ଆଣୁଛନ୍ତି କିଏ? ଶ୍ରୀମନ୍ଦିରରୁ ହଠାତ୍ ଶରଧାବାଲି, ଶ୍ରୀମନ୍ଦିରରୁ ଶରଧାବାଲିର ରଥତ୍ରୟ ଦର୍ଶନ, ନାକଚଣା ଗୁମୁଟର ଦର୍ଶନ କରୁଛନ୍ତି। ଆଡ଼ପ ଦର୍ଶନ ବୋଲି କୁହାଯାଏ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଫେରୁଛନ୍ତି ଦେଖୁଛନ୍ତି। ଯିଏ ବ୍ରହ୍ମ ଦର୍ଶନ କରିଦିଏ, ଯିଏ ସନ୍ଧ୍ୟା ଦର୍ଶନ କରିଦିଏ, ମନରେ ଆଜି ଅନେକ ଆଶା ଆକାଂକ୍ଷା ନେଇ, ଅଭିଳାଷ ନେଇ ଆସିଥାଏ, ମୁଁ ପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ ଦର୍ଶନ କରିବି। ବର୍ଷା ଆରମ୍ଭ ହେଇଗଲା। ଛତା ଯେତେବେଳେ ସମସ୍ତେ ଦେଖିଲେ ଜାଣିବେ ଯେ ବର୍ଷା ଆରମ୍ଭ ହେଇଗଲା। ଇଏ ବର୍ଷା ଦିନ, ବର୍ଷା ଦିନ ରାସ, ଇଏ ପ୍ରାବୃତ ରାସ ମହାପ୍ରଭୁଙ୍କର ବର୍ଷା ଦିନିଆ ରାସ। ତେଣୁ ରାସରେ ଯଦି ବର୍ଷା ନହେଲା, ବୃଷ୍ଟି ନହେଲା, ତେବେ ଇନ୍ଦ୍ର ଦେବତା ମଧ୍ୟ ରହିଛନ୍ତି, ତାଙ୍କର ସେବାକୁ ସମ୍ପନ୍ନ କରିବେ, ଟିକିଏ ବୃଷ୍ଟି କରିବେ। କାଲି ବାହୁଡ଼ା, ଆଜି ପଥକୁ ଟିକେ ପରିଷ୍କାର କରିବାକୁ ହବ, ଏଇ ବଡ଼ ଦାଣ୍ଡକୁ ଟିକେ ଧୋଇଦେବାକୁ ହବ। ଭାବନା ଭାବଗ୍ରାହୀଙ୍କ ପାଇଁ ଅନେକ ଥାଏ କି କେଉଁ ପ୍ରକାର କେଉଁ ନିମନ୍ତେ ସେ ସେବା କରି ଚାଲିଥାନ୍ତି। ଆସନ୍ତୁ, ଧ୍ୱଜାବନ୍ଧା ତ ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ ପରେ ଏଇ ନାକଚଣା ଦ୍ୱାରର ଦର୍ଶନ କରି, ରଥତ୍ରୟ ଦର୍ଶନ କରି ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିବା। ଦଶମ ସ୍କନ୍ଦ 17 ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଗାଇଛନ୍ତି। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଆଜି ସନ୍ଧ୍ୟା ଦର୍ଶନର ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।